ବଢୁଛି ତେଲ ଦର। ପେଟ୍ରୋଲ ଦର 71 ଟଙ୍କା 61 ପଇସାରେ ପହଞ୍ଚିଛି। ସେହିପରି 68 ଟଙ୍କା 50 ପଇସାରେ ପହଞ୍ଚିଛି ଡିଜେଲ ଦର। ଜାନୁଆରୀ 1ରେ ପେଟ୍ରୋଲ ଦର 68 ଟଙ୍କା 65 ପଇସା ଥିବାବେଳେ ଏବେ ଏହା 70 ଉପରେ ପହଞ୍ଚିଛି। 15 ଦିନ ଭିତରେ 2 ଟଙ୍କା 35 ପଇସାରୁ ଅଧିକ ଦର ବୃଦ୍ଧି ହୋଇଛି। ସେହିପରି ଡିଜେଲ ଦର ବି ବୃଦ୍ଧି ପାଇଛି। 3 ବର୍ଷ ମଧ୍ୟରେ ପେଟ୍ରୋଲ ଦର ସର୍ବୋଚ୍ଚ ସ୍ତର ଛୁଇଁଛି। ବାରମ୍ବାର ତେଲ ଦର ବୃଦ୍ଧି ପରେ ଗତବର୍ଷ ଅକ୍ଟୋବର 3 ତାରିଖରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 2 ଟଙ୍କା ହ୍ରାସ କରିଥିଲେ। 2017 ମସିହା ଜୁନ୍ 16 ତାରିଖରୁ ତେଲ କମ୍ପାନୀଗୁଡ଼ିକ ପ୍ରତିଦିନ ନୂଆ ପେଟ୍ରୋଲ ଏବଂ ଡିଜେଲ ଦର ଧାର୍ଯ୍ୟ କରୁଛନ୍ତି। ବାରମ୍ବାର ଦର ବୃଦ୍ଧି ଫଳରେ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶ୍ୱରେ ଅଶୋଧିତ ତୈଳ ଦର ବଢୁଥିବାରୁ ପେଟ୍ରୋଲ ଦାମ ବୃଦ୍ଧି ହୋଇଥିବା କୁହାଯାଉଛି।
ଏଇ ମାସ ଭିତରେ ପାଖାପାଖି 10-12 ଟଙ୍କା ଖଣ୍ଡ ଡିଜେଲ ବଢ଼ିଗଲାଣି କି 6-7 ଟଙ୍କା ଖଣ୍ଡ ବଢ଼ିଗଲାଣି। ସାଧାରଣ ଲୋକ ସବୁବେଳେ ହଇରାଣ ହେଉଛନ୍ତି। ଲୋକଙ୍କ ପରିସ୍ଥିତି, ଲୋକଙ୍କ ମନକୁ ବୁଝିକି ଏ ଜିନିଷଟା ସେଣ୍ଟରରୁ ଯଦି କଣ୍ଟ୍ରୋଲ କରାଯାଆନ୍ତା, ତାହେଲେ ଲୋକମାନେ ଆଉ ହଇରାଣ ହରକତ ହୁଅନ୍ତେ।
ନିତ୍ୟଦିନ ବ୍ୟବହାର ଜିନିଷ ସବୁ ରେଟ୍ ବଢ଼ିବାକୁ ଲାଗୁଛି, ଯାହାଫଳରେ ଲୋକଙ୍କର ବହୁତ ଅସୁବିଧା ହେଉଛି। ତେଣୁ ତେଲ ରେଟ୍ କମିବା ନିହାତି ଜରୁରୀ ଦରକାର। ତେଲ ଆମେ ଯେତିକି ପରିମାଣ ପକାଇବା କଥା ଆମେ ପକାଇ ପାରୁନୁ।
ଡେଫିନେଟଲି ଏଇଟା ବହୁତ ଅସୁବିଧା ହେଉଛି ଆମ, ଖାସ କରି ଆମ ୟଙ୍ଗ ଜେନେରେସନ୍ ପାଇଁ ବହୁତ ଡିଫିକଲ୍ଟ ହେଉଛି। ପ୍ରତିଦିନ ହିଁ ରେଟ୍ ବଢ଼ୁଛି, କେତେବେଳେ ବଢ଼ୁଛି, ଗ୍ରାଜୁଆଲି ବଢ଼ି ବଢ଼ି ଚାଲିଛି, ଟୋଟାଲ୍ କମିବାର ନାହିଁ ନାହିଁ। ସେଣ୍ଟ୍ରାଲରେ ଜଣାଇବା କଥା ଆକ୍ଚୁଆଲି, ଖାସ କରି ତ ଏମିତି ହଠାତ୍ ରେଟ୍ ବଢ଼େଇ ଦେଲେ ତ ଯେମିତି ହେଲେ ସମସ୍ତଙ୍କୁ ଅସୁବିଧା ହେବ।